ଶିମିଳିପାଳ ଅଭୟାରଣ୍ୟରେ ନିଆଁକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟନ୍ତ୍ରଣରେ ଅଛି ନିଆଁ। ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପରିସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭାକ୍ସିନ୍ର ପ୍ରଭାବ ହାର 81%। 25,800 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷଣ। କୋଭିସିଲ୍ଡ ଠାରୁ ଅଧିକ ପ୍ରଭାବୀ ହେଲା କୋଭାକ୍ସିନ୍। ମୋଦି ଓ ନବୀନ ନେଇଥିଲେ କୋଭାକ୍ସିନ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ବଞ୍ଚିତ ହୋଇଥିବା 4,52,000 ଚାଷୀ ସାମିଲ କରିବାକୁ ଦାବି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଧର୍ମେନ୍ଦ୍ର। ଦେଶରେ ଜରୁରୀକାଳୀନ ସ୍ଥିତି ନିଷ୍ପତ୍ତି ଭୁଲ ଥିଲା, ରାହୁଲଙ୍କ ବୟାନ ପରେ ଅଡୁଆରେ କଂଗ୍ରେସ। ବିଜେପି କହିଲା, ସାମ୍ନାକୁ ଆସୁଛି କଂଗ୍ରେସର ଅସଲ ମୁଖା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପଶ୍ଚାତାପ ନୁହେଁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଛଳନା କରୁଛି କଂଗ୍ରେସ। ପେଟ୍ରୋଲ ପମ୍ପରେ ଅପମିଶ୍ରଣ ତେଲକୁ ନେଇ ଉତ୍ତେଜନା। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲରେ ପାଣି, ଜେଲି ଭଳି ସାମଗ୍ରୀ ମିଶିଥିବା ନେଇ ଅଭିଯୋଗ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ। ଏବଂ କାଲିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଆଉ ଏକ ସ୍ପିନ୍ ଟ୍ରାକ୍ରେ ଇଂଲଣ୍ଡକୁ ଘାଇଲା କରିବାକୁ ରଣନୀତି। ଟିମ୍ ଇଣ୍ଡିଆର ଲକ୍ଷ୍ୟ 3-1ରେ ସିରିଜ୍ ବିଜୟ ସହ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍।